ତ 23 ମେ ପାଖରୁ ଆଉ ପେଟିଏମ୍ ୱାଲେଟ୍ କାମ କରିବନି। ପେଟିଏମ୍ ଆପ୍ଲିକେସନ୍ ପୁରା ଅନଇନଷ୍ଟଲ୍ ହେଇଯିବ, ପେଟିଏମ୍ ଆପ୍ଲିକେସନ୍ ପୁରା ପ୍ଲେ ଷ୍ଟୋରରୁ ପଳେଇବ ଆଉ ପେଟିଏମ୍ ଆମେ ୟୁଜ୍ କରିପାରିବାନି। ଏହା ସତ ନା ପେଟିଏମ୍ରେ କିଛି ନୂଆ Paytm payment bank, Paytm bank ହେଇଯିବ? ପେଟିଏମ୍ ୱାଲେଟ୍ରେ ଆମର ଯେଉଁ ପଇସା ଥିଲା ସେଇଟା ସବୁ କୁଆଡ଼େ ଯିବ? ଆମେ ପ୍ରମୋ କୋଡ଼୍ ୟୁଜ୍ କରିବା ପାଇଁ କରିପାରିବା ନାହିଁ ଯେ ଫ୍ରି 8, ଫ୍ରି 10 ଏମିତି ସବୁ ୟୁଜ୍ କରୁଥିଲେ, ତାକୁ ସବୁ ୟୁଜ୍ କରିବାକୁ ନାହିଁ। ତ ଏଇ ବିଷୟରେ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ତ ମୁଁ ନନ୍ଦୁ, ଆପଣ ଅଲ୍ ଫେକ୍ସକୁ ସ୍ୱାଗତ କରୁଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ନାଲି ବଟନ୍ ଅଛି ଗୋଟେ ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏଇ ଭିଡ଼ିଓ ପୁରା ପେଟିଏମ୍ ଉପରେ। କ'ଣ ପେଟିଏମ୍, କାରଣ ଗୋଟେ ହାବା ଚାଲିଛି ପେଟିଏମ୍ 23 ତାରିଖ ପାଖରୁ ବନ୍ଦ ହେଇଯିବ। ତ ମୁଁ ସେଇ ବିଷୟରେ ହିଁ ଏଇ ଭିଡ଼ିଓରେ ଆଲୋଚନା କରିବି। ତ ବହୁତ ଜଣ ମୋତେ ପଚାରିଲେ, ଚିଲର ଆପ୍ଲିକେସନ୍ ଯେ ମୁଁ ଭିଡ଼ିଓ ପରଦିନ ଅପଲୋଡ଼ କରିଥିଲି ଗୋଟେ, ସେ ଭିଡ଼ିଓ କାଡ଼େ ଗଲା? ସେ ଭିଡ଼ିଓ ଗଲା, ମୁଁ ତାକୁ ପ୍ରାଇଭେଟ୍ କରିଦେଇଛି, କାରଣ କୌଣସି ପଇସା ମୋର ନେବାର ଚାନ୍ସ ନଥିଲା। ମାନେ ମୁଁ କୌଣସି ଟଙ୍କାଟେ ପାଇଁ କେବଳ ଟଙ୍କାଟେ ସେଣ୍ଡ କରନ୍ତୁ, 75 ଟଙ୍କା ମିଳିଯାଇଥିଲା। ତ ବହୁତ ଜଣଙ୍କୁ 75 ଟଙ୍କା ଲେଖା ମିଳିସାରିଛି, ମୁଁ କମେଣ୍ଟ କରିଥିଲେ ବି ଦେଖିଥିଲି। ତ ଟଙ୍କାଟେ ପାଇଁ ମୁଁ ମାନେ ବିଶ୍ୱାସ କରିବେନି, ସେ ଭିଡ଼ିଓର ଭ୍ୟୁ ହେଇଥିଲା 2.3K, ମାନେ 2300। ମୋତେ କଲ୍ ଆସିଛି ଗୋଟେ ଦିନରେ ପାଖାପାଖି 320 କି 25 ଥର ମୋତେ କଲ୍ ଆସିଛି ଗୋଟେ ଦିନରେ, ମାନେ ପ୍ରତି ସେକେଣ୍ଡ ଗୋଟେ ଗୋଟେ କଲ୍ ଆସୁଛି, ପ୍ରତି ମିନିଟ୍ ଗୋଟେ। ତ ସେଇଥିପାଇଁ କେବଳ ମୁଁ ଭିଡ଼ିଓକୁ ପ୍ରାଇଭେଟ୍ କରିଛି। ମୋର ଆଉ କିଛି ସେଥିରେ ଅସୁବିଧା ନାହିଁ ଯେ ମୁଁ ଟଙ୍କାଟେ ନେଇକି ପଳେଇଲି। ତ ମାତ୍ର ତ 5-6 ଜଣ ଟଙ୍କାଟେ ଲେଖା ସେଣ୍ଡ କରିଥିଲେ, ମୁଁ ଦେଖିଛି। ତ ଯଦି ବି ଆପଣଙ୍କର ସେ ଟଙ୍କାଟା ଦରକାର, ତ ଆପଣ ବିଲକୁଲ ଆପଣଙ୍କର ଚିଲର ID ତଳେ କମେଣ୍ଟ ସେକ୍ସନ୍ ଲେଖିଦିଅନ୍ତୁ। ମୁଁ ଆପଣଙ୍କ ଯେଉଁମାନେ ଟଙ୍କାଟେ ପଠେଇଥିଲେ, ମୁଁ ତାଙ୍କୁ ଟଙ୍କାଟେ ସେଣ୍ଡ କରିଦେବି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ, କିଛି ଅସୁବିଧା ନାହିଁ। ମୁଁ ବିନ୍ଦାସ ସେଣ୍ଡ କରିବାକୁ ରାଜି ଅଛି। ତ ସେଇଥିପାଇଁ କେବଳ ଭିଡ଼ିଓ ପ୍ରାଇଭେଟ୍ କଲି। ପଇସା ନେଇକି ପଳେଇବାର ମୋର କୌଣସି ଚକ୍କର ନଥିଲା। ମାତ୍ର ତ 6 ଟଙ୍କା ଆସିଥିଲା, 6 ଟଙ୍କା କିଏ ନେଇକି ପଳେଇବ? ତ ମୋର ଏତିକି କହିବାର ଥିଲା। ତ ଦେଖନ୍ତୁ, ଚାଲନ୍ତୁ ମୁଁ ପେଟିଏମ୍ ବିଷୟରେ ଏଇ ଭିଡ଼ିଓରେ କହିବି। ତ ପେଟିଏମ୍ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଏତିକି ଇନଫର୍ମେସନ୍ ଦେବାର ଥିଲା, କାରଣ ଚିଲର ଆପ୍ଲିକେସନ୍ ଭିଡ଼ିଓ ମୁଁ ଏଇଥିପାଇଁ ପ୍ରାଇଭେଟ୍ କରିଥିଲି, କେବଳ କଲ୍ ଆଉ ଡିଷ୍ଟର୍ବାନ୍ସ ପାଇଁ ମୁଁ ପ୍ରାଇଭେଟ୍ କରିଥିଲି। ତ ଫାଷ୍ଟ ହେଉଛି, ଆମେ ପେଟିଏମ୍ 23 ତାରିଖ ପାଖରୁ ବନ୍ଦ ହେବ କି? ବିଲକୁଲ ହେବନି। 23 ତାରିଖ ପାଖରୁ ପେଟିଏମ୍ ତା'ର ଗୋଟେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ଼୍ ନାମରେ ଗୋଟିଏ ସିଷ୍ଟମ୍ ଅପଗ୍ରେଡ଼ କରିବ ପେଟିଏମ୍ ଭିତରେ। ତ ସେଥିରେ ଆପଣ କ'ଣ କରିବେ ନା, ସେଥିରେ ଯେଉଁ ଆପଣ ଏଇଟା ପୁରା ବ୍ୟାଙ୍କ ଭଳିଆ କାମ କରିବ। ତ RBI ୟାକୁ ପରମିସନ୍ ଦେଇଥିଲା, ତ ପରମିସନ୍ ପୁରାପୁରି ମିଳିଯାଇଛି ତାଙ୍କୁ। 23 ତାରିଖ ପାଖରୁ ସେ ଆସ୍ତେ ଆସ୍ତେ ସେଇ ସିଷ୍ଟମ୍ ସବୁ ଫିଚର୍ ଏଡ଼୍ କରିବାକୁ ଯାଉଛି। ତ ସେଥିରେ ଏଡ଼୍ କଲେ ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। 1 ଲକ୍ଷ ଟଙ୍କା ଉପରକୁ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ KYC form document ଭର୍ତ୍ତି କରିବା ପାଇଁ, ଯେମିତି ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଦେଇ ଅନଲାଇନ୍ ଫର୍ମ ଗୋଟେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଥିରେ ଆପଣଙ୍କର ଲିମିଟ୍ ରହିବ 1 ଲକ୍ଷ। ତ ଆଗରୁ 20,000 ପର୍ଯ୍ୟନ୍ତ ଥିଲା, ବ୍ୟାଙ୍କକୁ ଟ୍ରାନ୍ସଫର୍ କରିବାକୁ 20,000 ଟଙ୍କା। ତ ଟୋଟାଲି ଉପରେ ଗୋଟେ ବ୍ୟାଙ୍କ କହିତେ ଗଲେ ଗୋଟେ ପେଟିଏମ୍ ଗୋଟେ ବ୍ୟାଙ୍କ ଖୋଲିଛି। ତ ହଁ, ଶୁଣାହେଉଛି ସେଠି ଇଣ୍ଟରେଷ୍ଟ ମଧ୍ୟ 15% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଦେବ, ଯେଉଁମାନେ ଜମା ରାଶି ପେଟିଏମ୍ରେ ରଖିବେ, ତ 15% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଦେବ। ତ ସେକେଣ୍ଡ ହେଉଛି, ଆମର ଯେଉଁ ପେଟିଏମ୍ ୱାଲେଟ୍ରେ କିଛି ପଇସା ଥିଲା, ସେ ପଇସା ସବୁ ଯିବ କୁଆଡ଼େ? ତ ବିଲକୁଲ ବ୍ୟସ୍ତ ହେବା ନାହିଁ, ସେ ପେଟିଏମ୍ ପଇସା ସେଇ ୱାଲେଟ୍ରେ ହିଁ ରହିବ ଆଉ ପେଟିଏମ୍ ଆପ୍ଲିକେସନ୍ ଭିତରେ ରହିବ। ତାକୁ ଯେମିତି ଆପଣ ଦେବା ନେବା, recharge, DTH recharge, online recharge ବା ସପିଂ ଇତ୍ୟାଦିରେ ବ୍ୟବହାର କଲେ, ସେମିତି ଠିକ୍ ଭାବେ ବ୍ୟବହାର କରିପାରିବେ। ତ ଆପଣ ଚାହିଁଲେ ସେ ପଇସାକୁ ପେଟିଏମ୍ ବ୍ୟାଙ୍କ ଯେଉଁ ରହିଛି ପେମେଣ୍ଟ ବ୍ୟାଙ୍କ, ତାକୁ ଟ୍ରାନ୍ସଫର୍ କରିପାରିବେ, ଆପଣଙ୍କ ଇଚ୍ଛା। କୌଣସି ବାଧ୍ୟ ନୁହେଁ ଯେ ଅଟୋମେଟିକ୍ ଟ୍ରାନ୍ସଫର୍ ହେଇଯିବ ଆଉ ଆପଣଙ୍କର ପଇସା ଯେତିକି ଥିଲା ଡିଡକ୍ଟ ମାନେ କଟିଯିବ। ତ ସେପରି କିଛି ଏଥିରେ ଆସିନାହିଁ। ତ ବିଲକୁଲ ନିଶ୍ଚିତ ହେଇ ରୁହନ୍ତୁ। ଆଉ ଗୋଟେ କଥା, ଆମ ପେଟିଏମ୍ ପ୍ରମୋ କୋଡ଼୍ ଯେମିତି ଆପଣଙ୍କୁ ମିଳୁଥିଲା free 8, free 10, get 10, ସମସ୍ତେ ପ୍ରାୟତଃ ୟୁଜ୍ କରିଥିବେ ନିହାତି କିଛି ନା କିଛି ଫ୍ରିର ନ୍ୟୁ ୟୁଜର୍ ପାଇଁ। ତ ସେଗୁଡ଼ା ଆସିବ କି ଆସିବନି? ତ ସେଗୁଡ଼ା ବିଲକୁଲ ଆସିବ। ଯେମିତି ଆପଣ ପ୍ରମୋ କୋଡ଼୍ ୟୁଜ୍ କରୁଥିଲେ, ଯେତେବେଳେ ଆସିବ, ମୁଁ ତ ଭିଡ଼ିଓ ଆପଣଙ୍କୁ ଦେବି, ତ ଯେତେବେଳେ ଆସିବ ସେଇଟା ଆପଣ ୟୁଜ୍ କରିପାରିବେ। ତ ଆଉ ଗୋଟେ କଥା, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ପାଇଁ ନୂଆ ଆପ୍ଲିକେସନ୍ ବାହାର କରିବ କି? ତ ସେଟା ଏତେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କିନ୍ତୁ ପେଟିଏମ୍ ଆପ୍ଲିକେସନ୍ 23 ତାରିଖରେ ଗୋଟେ ଅପଡ଼େଟ୍ ଆସିବ ଆଉ ସମସ୍ତଙ୍କୁ SMS ଆସିବ ଯେ ଯେଉଁମାନେ ରେଜିଷ୍ଟର କଷ୍ଟମର୍ ଅଛନ୍ତି, ଯେଉଁମାନେ ପେଟିଏମ୍ ରେଜିଷ୍ଟର କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୋଟେ ମେସେଜ୍ ଆସିବ ଯେ ଏଡ଼୍ ହେଇଗଲା ବୋଲି ଏ ଫିଚର୍, ଆପଣ ଚାହିଁଲେ ସୁବିଧା ନେଇପାରନ୍ତି। ଆଉ ଗୋଟେ ଫିଚର୍ ହେବ ଯେ ନୂଆ ସିକ୍ୟୁରିଟି ଟାଇଟ୍ ହେବ ପେଟିଏମ୍ରେ। ଯେମିତି ଆପଣ କେବଳ ମୋବାଇଲ୍ ନମ୍ବର ପୁଟ୍ କରୁଥିଲେ, କାହାକୁ ସେଣ୍ଡ କରିଦେଉଥିଲେ, ବ୍ୟାଙ୍କ ଆକାଉଣ୍ଟ ପୁଟ୍ କରୁଥିଲେ, ସେଣ୍ଡ କରିଦେଉଥିଲେ, ତ ସେଥିରେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ସେନ୍ସର ବାଲା ଭେରିଫାଏ ଆସିଯିବ ଆଉ QR code scanner ଆସିବ। QR code scanner ତ ଆସିଯାଇଛି ଅଲରେଡ଼ି, ତ QR code scanner ମଧ୍ୟ ଆସିଯିବ। ତ ନୂଆ ନୂଆ ସିକ୍ୟୁରିଟି ଫିଚର୍ ବାଲା ଅପଡ଼େଟ୍ ଏଠାରେ ମିଳିଯିବ। ତ ଆଉ ଗୋଟେ କଥା, ମୁଁ ପେଟିଏମ୍ରେ ରିଚାର୍ଜ ଆଉ ସପିଂ ଯେମିତି କରୁଥିଲି, କାହାକୁ ପଇସା ଦିଆ ନିଆ କରିପାରିବି? ତ ବିଲକୁଲ ଆପଣ କରିପାରିବେ। ରିଚାର୍ଜ, ସପିଂ ଯାହା ବି କରୁଥିଲେ ଆପଣ, ଏଡ଼୍ ମନି ଇତ୍ୟାଦିରେ ସବୁକିଛି ଆପଣ ଫ୍ରିଲି କରିପାରିବେ। ତ ଆପଣ ଯେମିତି ମାନେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଧରାଯାଉ ପେଟିଏମ୍ ମନି ମାନେ ମୁଁ କୌଣସି ଫ୍ରି ରିଚାର୍ଜ ଆପ୍ଲିକେସନ୍ରୁ ପେଟିଏମ୍ ଟଙ୍କା ଇନକମ୍ କଲି, ତ ତାକୁ କୌଣସି ସେଣ୍ଡ କରିବି, କେଉଁଠିକି ସେଣ୍ଡ କରିବି? ତ ସିମ୍ପଲ୍, ଆପଣ ଯେମିତି ସେଣ୍ଡ କରୁଥିଲେ ସେମିତି ସେଣ୍ଡ କରିପାରିବେ। ତ ଟୋଟାଲି ଉପରେ କହିତେ ଗଲେ ପେଟିଏମ୍ ଗୋଟେ ବ୍ୟାଙ୍କ ବାଲା ସିଷ୍ଟମ୍ ନୂଆ ନେଇ ଆସୁଛି। ତ ସେଥିରେ ଆପଣ ଟଙ୍କା ଡିପୋଜିଟ୍ କରି ରଖିପାରିବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ମୁଁ ଆଉଥରେ କହିଦେଉଛି, 1 ଲକ୍ଷ ଟଙ୍କା ଉପରକୁ ହେଲେ ଆପଣଙ୍କୁ KYC document fill up କରିବା ପାଇଁ ପଡ଼ିବ। ତ ସିମ୍ପଲ୍, ଯେମିତି ୟୁଜ୍ କଲେ ପେଟିଏମ୍କୁ ସେମିତି ୟୁଜ୍ କରନ୍ତୁ, ବ୍ୟସ୍ତ ହେବାର କିଛି ନାହିଁ ଯେ ସମସ୍ତେ ପ୍ରାୟତଃ ନ୍ୟୁଜ୍ରେ ଦେଖିଦେଇଥିବେ 23 ତାରିଖ ପାଖକୁ ମୋ ପାଖକୁ ମେସେଜ୍ ଆସିଥିଲା ବି, 23 ତାରିଖ ପାଖକୁ କ'ଣ ପେଟିଏମ୍ ବନ୍ଦ ହେଇଯିବ? ବିଲକୁଲ ବନ୍ଦ ହେବନି। ପେଟିଏମ୍ ଯେମିତି ଚାଲିଛି ଚାଲିବ।
ଆଉ ପେଟିଏମ୍ ୱାଲେଟ୍ରେ ଆପଣଙ୍କ ଟଙ୍କା ଯେତିକି ଅଛି ପୁରାପୁରି ସୁରକ୍ଷିତ ରହିବ। ସେଟା ଆପଣ ଚାହିଁଲେ ଆପଣ ୱାଲେଟ୍ ରଖନ୍ତୁ କିମ୍ବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ଼୍, ଯେଉଁଟା PPBL, ତ ସେଇଟାକୁ ଆପଣ ଟ୍ରାନ୍ସଫର୍ କରିପାରନ୍ତି। ତା କିଛି ନୂଆ ଆପ୍ଲିକେସନ୍ ଆସିବାର ନାହିଁ, ସେଇ ଆପ୍ଲିକେସନ୍ରେ ଆପଣ ସବୁକିଛି ୟୁଜ୍ କରିପାରିବେ। ଯେମିତି ଆପଣ ନର୍ମାଲି ୟୁଜ୍ କରୁଛନ୍ତି ପେଟିଏମ୍କୁ, ସେମିତି ୟୁଜ୍ କରିପାରିବେ।
ତ ଆପଣ ବ୍ୟସ୍ତ ନ ହୋଇ ପେଟିଏମ୍ ମନିକୁ ଟ୍ରାନ୍ସଫର୍ କରନ୍ତୁନି କିଏ ଆଡ଼କୁ, କିମ୍ବା ଡିଲିଟ୍ ନ ମାରନ୍ତୁ ପେଟିଏମ୍ ଆକାଉଣ୍ଟକୁ, ଆଉ କିମ୍ବା ବ୍ୟାଙ୍କକୁ ଅତର୍ଚ୍ଛା ଟ୍ରାନ୍ସଫର୍ କରନ୍ତୁ। କାରଣ କିଏ ଜାଣେ, ଯଦି ବ୍ୟାଙ୍କ ଆକାଉଣ୍ଟ ଭଳି ଯେମିତି ଇଣ୍ଟରେଷ୍ଟ ଆମକୁ ମିଳୁଛି, ସେମିତି ଯଦି ପେଟିଏମ୍ର ଯେତିକି ଆମ ୱାଲେଟ୍ ବାଲାନ୍ସ ଅଛି ତା ପାଇଁ ଯଦି ଇଣ୍ଟରେଷ୍ଟ ମିଳିଗଲା, ତ ସିକ୍ରେଟ୍ କଥା ଏଇଟା, ଯଦି ମିଳିଗଲା ତ ସେତେବେଳେ ପସ୍ତେଇଯିବେ। ତ ଅତିରିଚିଆ ମାନେ ଆ କଥା ତା କଥା ଶୁଣି ପେଟିଏମ୍ ମନିକୁ ଇଆଡ଼େ ସିଆଡ଼େ ଟ୍ରାନ୍ସଫର୍ ନ କରି ଥାଉ। ତ ଯେତେବେଳେ ଅପଡ଼େଟ୍ ଆସିବ ସେତେବେଳେ ନିଶ୍ଚୟ ଆପଣଙ୍କୁ ଜଣାପଡ଼ିବ। ଆଉ ଯଦି କିଛି ପେଟିଏମ୍ ବିଷୟରେ କ୍ୱାରି ଅଛି ଏ ଭିଡ଼ିଓ ଉପରେ, ଆପଣ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଚେଷ୍ଟା ନ କରି ଆପଣଙ୍କୁ ଆନ୍ସର୍ ନିହାତି ଦେବି।
ଯଦି ମୁଁ ଆନ୍ସର୍ ନ ଦେଉଛି, ଅନସବସ୍କ୍ରାଇବ୍ କରିକି ଯିବେନି, କାରଣ ମୁଁ ଟିକେ ଲେଟ୍ ହୁଏ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ତ ଆଶା କରିବି ଆପଣ ମୋ ସହିତ ରହିବେ, ମୋତେ ସପୋର୍ଟ କରିବେ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ଦେଖିଥିବାରୁ। Love you all.